ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପାଖେଇ ଆସିଲାଣି ଭାଲେଣ୍ଟାଇନ୍ ୱିକ୍, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ସାରା ବିଶ୍ୱରେ ରୋଜ୍ ଡେ ସେଲିବ୍ରେସନ୍ ସହ ଆରମ୍ଭ ହୋଇଯିବ ପ୍ରେମ ଋତୁ। ଚଳିତ ବର୍ଷ ଫେବୃଆରୀ 7 ତାରିଖରୁ ଭାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇଯାଉଛି। ଏଣୁ ବର୍ଷ ତମାମ ଏହି ସପ୍ତାହ ଅପେକ୍ଷାରେ ଥିବା ଲୋକଙ୍କର ଅପେକ୍ଷା ଏବେ ଅନ୍ତ ହେବାକୁ ଯାଉଛି। ଭାଲେଣ୍ଟାଇନ୍ ୱିକ୍ ପ୍ରଥମ ଦିନରୁ ରୋଜ୍ ଡେ ଭାବେ ସେଲିବ୍ରେଟ୍ କରାଯାଏ। ତେବେ ଆସନ୍ତୁ ଜାଣିବା ସପ୍ତାହର କେଉଁ ଦିନରେ ପାଳିତ ହୁଏ କେଉଁ ଦିବସ। 7 ଫେବୃଆରୀ ରୋଜ୍ ଡେ। ଏହି ଦିନ କପଲ ପରସ୍ପରକୁ ଲାଲ ରଙ୍ଗର ଗୋଲାପ ଅଥବା ନିଜ ମନପସନ୍ଦର ଫୁଲ ଉପହାର ଦେଇ ପରସ୍ପର ପ୍ରତି ଥିବା ଭାବନା ପ୍ରକାଶିତ କରନ୍ତି। ତେବେ ଏହି ଦିନରେ ଗୋଲାପ ଫୁଲ ଅଧିକ ଗୁରୁତ୍ୱ ଥାଏ। ହେଲେ ଏଥିରେ ଅନ୍ୟ ଫୁଲ ଉପହାର ଦେଇ ମଧ୍ୟ ସପ୍ତାହ ଆରମ୍ଭ କରିଥାନ୍ତି ଲୋକେ। 8 ଫେବୃଆରୀ ପ୍ରପୋଜ ଡେ। ଏହି ଦିନ ପରସ୍ପରକୁ ଭଲ ପାଉଥିବା ପୁଅ ହେଉ କି ଝିଅ, ଯେକୌଣସି ଉପାୟରେ ନିଜର ପ୍ରେମକୁ ପ୍ରକାଶ କରନ୍ତି ବା ପ୍ରପୋଜ କରନ୍ତି। ଅନେକ କ୍ଷେତ୍ରରେ ବିବାହିତ ଦମ୍ପତି ମଧ୍ୟ ଭାଲେଣ୍ଟାଇନ୍ ୱିକ୍ ପାଳନ କରିଥାନ୍ତି। ଏଣୁ ଏହି ସପ୍ତାହ ପାଳନକୁ ନେଇ ସମସ୍ତେ ବେଶ ରୋମାଞ୍ଚିତ ଥାନ୍ତି। 9 ଫେବୃଆରୀ ଚକୋଲେଟ୍ ଡେ। ପ୍ରଥମେ ରୋଜ୍, ପୁଣି ପ୍ରପୋଜ, ଏଥିରେ ମୁହଁ ମିଠା କରିବାକୁ ତ ପଡ଼ିବ। ଏଣୁ ସପ୍ତାହ ତୃତୀୟ ଦିନଟିକୁ ଚକୋଲେଟ୍ ଡେ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ଫେବୃଆରୀ 9 ତାରିଖରେ ଚକୋଲେଟ୍ ଡେ ପାଳିତ ହେବ। ଏଣୁ ପ୍ରେମରେ ଥିବା ଯୋଡ଼ି ଏବେଠୁ ବେଶ ଉତ୍ସାହିତ ଥିବା ମନେ ହୁଅନ୍ତି। 10 ଫେବୃଆରୀ ଟେଡି ଡେ। ମନର ଦିଆନିଆ ପରେ ଉପହାର ଏକ ସ୍ୱାଭାବିକ କଥା। ଏଥିରେ ଚଳିତ ବର୍ଷ ଭାଲେଣ୍ଟାଇନ୍ ୱିକ୍ ଚତୁର୍ଥ ଦିବସ ଫେବୃଆରୀ 10 ତାରିଖ ଟେଡି ଡେ ଭାବେ ପାଳିତ ହେଉଛି। ଏଥିରେ ଯେକୌଣସି ଏକ ସଫ୍ଟ ଟୟ, ବେଶୀ ହେଲେ ଟେଡି ବିୟରଟି ଆପଣ ଆପଣଙ୍କ ସାଥୀକୁ ଉପହାର ଦେଇପାରିବେ। ଏହି ଟେଡି ଡେରେ କେବଳ ମେଲ୍ ପାର୍ଟନର ନୁହେଁ, ଫିମେଲ୍ ପାର୍ଟନର ମଧ୍ୟ ତାଙ୍କ ମେଲ୍ ପାର୍ଟନରକୁ ଉପହାର ଦେଇପାରିବେ। 11 ଫେବୃଆରୀ ପ୍ରମିସ୍ ଡେ। 7 ଫେବୃଆରୀରୁ ଆରମ୍ଭ ହୋଇଯାଉଥିବା ଭାଲେଣ୍ଟାଇନ୍ ୱିକ୍ ଏହାର ସବୁଠାରୁ ଏକ ବଡ଼ ଦିନ। ଫୁଲ ଦିଆନିଆ ସହ ଆରମ୍ଭ ହୋଇଥିବା ସପ୍ତାହ ପ୍ରଥମ ଦିନରୁ ତୃତୀୟ ଦିନ ପର୍ଯ୍ୟନ୍ତ ଉପହାର ଆଦାନ ପ୍ରଦାନ ପରେ ଚତୁର୍ଥ ଦିନ ସମ୍ପର୍କ ସ୍ଥାୟିତ୍ୱ ଲାଗି କିଛିଟା ପ୍ରତିଶ୍ରୁତି ଦରକାର। ଏଥିଲାଗି ପ୍ରେମିକ ଏବଂ ପ୍ରେମିକା ଉଭୟ ପରସ୍ପର ପ୍ରତି ନିଷ୍ଠା ଭାବନା ହେବା ଲାଗି କିଛି ନା କିଛି ପ୍ରତିଶ୍ରୁତି ଦେଇଥାନ୍ତି। ଏଣୁ ଏହି ଦିନଟିକୁ ପ୍ରମିସ୍ ଡେ କୁହାଯାଏ। 12 ଫେବୃଆରୀ ହଗ୍ ଡେ। କପଲ୍ସଙ୍କ ଲାଗି ଏହି ଦିନଟି ବାସ୍ତବିକ ଖାସ୍। ଏହି ଦିନ ପରସ୍ପରକୁ ଆଲିଙ୍ଗନ କରି ନିଜ ପ୍ରେମ ପ୍ରକାଶ କରିଥାନ୍ତି ଲଭର୍ସମାନେ, ଯାହା ସେମାନଙ୍କର ପରସ୍ପର ପ୍ରତି ଆତ୍ମୀୟତାକୁ ପ୍ରମାଣିତ କରେ। 13 ଫେବୃଆରୀ କିସ୍ ଡେ। ସପ୍ତାହ ସରି ଆସୁଥିବା ବେଳେ ପରସ୍ପରକୁ ଚୁମ୍ବନ ଦେଇ ପ୍ରେମ ଜଣାଇବା ଲାଗି ଦିନଟି ବାସ୍ତବରେ ଅନନ୍ୟ। ଜୀବନସାଥୀଙ୍କ ଭରସା ଜିତିବା ପରେ ଯେତେବେଳେ ଦୁଇ ଜଣ ପରସ୍ପର ସହ ଜୀବନ ଅତିବାହିତ ଲାଗି ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ସ ଡେ। ସପ୍ତାହର ଶେଷ ଦିନ ଭ୍ୟାଲେଣ୍ଟାଇନ୍ ଡେକୁ ବେଶ ଉତ୍ସାହର ସହ ପାଳନ କରିଥାନ୍ତି ପ୍ରେମୀ ଯୁଗଳମାନେ। ସମ୍ପର୍କ ନିବିଡ଼ କରିବା ଲାଗି ଗୋଟିଏ ସପ୍ତାହ ହିଁ ଯଥେଷ୍ଟ। ନିଜର ମନୋଭାବ ପ୍ରକାଶ ପରଠାରୁ ପ୍ରତିଦିନ ଭାବର ଆଦାନ ପ୍ରଦାନ ପରେ ସପ୍ତାହର ଶେଷ ଦିନକୁ ବେଶ ଉତ୍ସାହର ସହ ପାଳନ କରନ୍ତି ପ୍ରେମୀ ଯୁଗଳ। ଏଥିଲାଗି ବିଭିନ୍ନ ଦେଶରେ ଲୋକେ ଭିନ୍ନ ଭିନ୍ନ ପ୍ରକାରରେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରିଥାନ୍ତି। ତେବେ ଭାରତ ଭଳି ରକ୍ଷଣଶୀଳ ଦେଶମାନଙ୍କରେ ଏଭଳି ଉତ୍ସବ ଲାଗି ଲୋକଙ୍କ ମନରେ ଆଗ୍ରହ ଥିଲେ ବି ଏବେ ବି ଚୋରା ଲୁଚାରେ ପାଳିତ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତେବେ ଆଜିକା ଏପିସୋଡରେ ଏତିକି। ନେକ୍ସଟ ଏପିସୋଡରେ ପୁଣି ଦେଖାହବ। ନମସ୍କାର।